ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ସକାଳୁ ବ୍ଲଗ୍ କରିନଥିଲି, ଏଇ ଖରାବେଳ ବ୍ଲଗ୍ଟା ଆପଣମାନଙ୍କୁ ଦେଖାଉଛି। ଆଜି ମୁଁ ଘରେ ରୋଷେଇବାସ କିଛି କରିନଥିଲି ଆଉ କରିନି। ଆଉ ସକାଳେ ଖାଲି ହାଲୁଆ କରିଥିଲି, ସୁଜି ହାଲୁଆ ସମସ୍ତେ ଖାଇଲୁ। ଆଉ କିଛି ରୋଷେଇବାସ କରିନଥିଲି। ୟାଙ୍କୁ ଗୋଟେ ଭୋଜି ଖାଇବା ଡକରା ଥିଲା ଆମର ଏଇ ଗାଁରେ, ଆଉ ଜଣଙ୍କର ଝିଅର କାନ ଫୋଡ଼ା ଥିଲା, ସେ ଡାକିଥିଲେ ଖାଇବା ପାଇଁକା। ଏଇ ତ ଯେତେବେଳେ ଭୋଜି ଖାଇବାକୁ ଯାଆନ୍ତି ଗାଁକୁ, ଯୁଆଡ଼େ ଯାଆନ୍ତି, ୟାଙ୍କର ତ ଡ୍ୟୁଟି ପାଣି ଛାଡ଼ିବା ଡ୍ୟୁଟି। ଆଉ ଭୋଜି ଭାତ ହେଲେ ତ ସମସ୍ତେ କହନ୍ତି ଟିକେ ପାଣି ଆଉ ଘଣ୍ଟାଟେ ଅଧିକା ଛାଡ଼ିବ ଏମିତି। ତାପରେ ପଞ୍ଚାୟତରେ ଅଛନ୍ତି, ଟ୍ୟୁବୱେଲ୍ ତିଆରି ତିଆରି କରୁଛନ୍ତି କାମ, ECM ଅଛନ୍ତି, ସେଥିପାଇଁ ସମସ୍ତେ ଭୋଜି ଖାଇବାକୁ ଡାକିଲେ ବି ପାର୍ସଲ୍ ବି ଦିଅନ୍ତି, ମୋ ପାଇଁକା ଆଣନ୍ତି, ଘର ଆମେ ସମସ୍ତେ ଖାଉ। ଆଉ
ନେଇଯାଉଛି ଖାଇବାକୁ, ଖାଇସାରିଲେ ମତେ କ୍ଷୀରି ଦବ।
ଆଜି ଭୋଜି ପାର୍ସଲ୍ ଆଣିଛନ୍ତି ଆଉ ମୁଁ ଖାଇବି ହେଲେ। କ'ଣ କ'ଣ ଭୋଜି ଆଣିଛନ୍ତି ଆପଣମାନଙ୍କୁ ତ ଦେଖେଇଲି। ଆଉ ଘିଅ ଅନ୍ନ ଆଣିଛନ୍ତି, ତା ଦେହରେ ମିଠା ଅନ୍ନ ବି ମିଶିକି ଅଛି। ଆଉ ଡାଲି, ବାଡ଼ିଆ ଡାଲମା, ବଢ଼ିଆ ଡାଲମା ଗୋଟେ ମନ୍ଦିର ଦେଉଳ ଡାଲମା ଭଳିଆ ହେଇଛି। ଆଉ ପନିର ପୋଟଳ ମିକ୍ସ ଗୋଟେ ହେଇଛି, ମିକ୍ସ ତରକାରୀ ବାଦାମ ପଡ଼ିକି ଯେଉଁ, ଆଉ ଖଜରା ଟମାଟୋ ଖଟା, ଆଉ କ୍ଷୀରି। ଆଉ ଏ ଖାଇବାକୁ ବସିଯାଇଛି, ମୁଁ ଖାଇ ସରିଲେ ସେ କ୍ଷୀରି ଦେବେ। ଆଉ ଆମ ଗାଁରେ ଭୋଜି ଭାତ ହେଲେ ସବୁ ଏମିତି ସବୁ ରୋଷେଇବାସ ଏମିତି ଭଲ ରୋଷେଇ ଆମର ଏପଟେ, ଆଉ ବଢ଼ିଆ ଏମିତି ଭୋଜି ହୁଏ। ଆମର ବି ଭୋଜି ହେଲେ ବି ଏମିତି ହୁଏ। ଆପଣଙ୍କ ପଟେ କେମିତି ଭୋଜି ହୁଏ କମେଣ୍ଟରେ ଜଣେଇବେ। ଫ୍ୟାନ୍ଟା ବୁଲୁଛି, ମଝିରେ ମଝିରେ ଘଡ଼ଘଡ଼ ହେଉଛି। ଆଉ କ୍ଷୀରିରେ ପୁରା ରସଗୋଲା ପୁଳା ପୁଳା ହେଇକି ପଡ଼ିଛି। ବଢ଼ିଆ ଭୋଜି ହେଇଛି, ବଢ଼ିଆ ଫାର୍ଷ୍ଟ କ୍ଲାସ୍ ଭୋଜି। କ୍ଷୀରିଟା ବି ବେଶୀ ମିଠା ହେଇନି, ନର୍ମାଲ୍ ମିଠା, ପୁରା ଖାଇ ହେଉଛି, ରାବିଡ଼ି ଭଳିଆ କ୍ଷୀରି ହେଇଛି। ଆଉ ଏ ତ ମହାଦେବଙ୍କ ପାଖରେ ତାଙ୍କର କାନ ଫୋଡ଼ା ହେଇଥିଲା, ସବୁ ସାଧା ହେଇଛି, ଭେଜ୍। ଆଉ ଏମିତିକା। ଆଉ ଆପଣମାନଙ୍କର ଗାଁରେ କେମିତି ଭୋଜି ଭାତ ହୁଏ, ଆଉ ଏମିତି ଖାଇବା ପିଇବା ରୋଷେଇବାସ କେମିତି ହୁଏ, ସବୁ କମେଣ୍ଟ କରି ଜଣେଇବେ। ଆଜି ବ୍ଲଗ୍ କରିଲିନି, ରୋଷେଇବାସ ତ କରିନଥିଲି, ଭାବିଲି କରିବିନି। ଆଉ ଭଲ ଭୋଜି ଭାତ ସବୁ ଆସିଲା, ମୁଁ କହିଲି ନାଇଁ, ୟା ଉପରେ ଗୋଟେ ବ୍ଲଗ୍ କରିଦେବା। ଆଉ ମୋର ଭିଉଅର୍ସ ବେଶୀ ଆସୁନାହାନ୍ତି, ମୋ ମନ ଦୁଃଖ। ଭିଡ଼ିଓକୁ ପସନ୍ଦ କରୁନାହାନ୍ତି ଲୋକ, ଦେଖୁନାହାନ୍ତି। ଆଉ କ'ଣ କରିବା, ଯାହା ଆପଣମାନଙ୍କ ଇଚ୍ଛା। ଆଉ ମୋର ଖାଇବା ସରିଗଲା, ତଥାପି ମୁଁ ଖାଇପାରୁନି, ଏତକ କୁନ୍ଥେଇ କୁନ୍ଥେଇ ବସି ଖାଉଛି। ଲୋଭରେ ବହୁତ ଗିଲି ଆଣିଲି, ଖାଇପାରୁନି। ଆଉ ଯାହା ବଳିବ ଘୋଡ଼େଇକି ଥୋଇଦିଏ, ପଛରେ ଖାଇବି। ଆଉ ଫୋପାଡ଼ିବାକୁ ଇଚ୍ଛା ହେଉନି। ଆଉ ବହୁତ ବହୁତ ବି ସବୁ ଅଛି। ଆଉ ତାଙ୍କ ଘରେ ସମସ୍ତଙ୍କ ଘରେ ଦିଆହେଲା। ମୁଁ କହିଲି ସମସ୍ତଙ୍କୁ ଦେଇଦିଅ, ଖାଇ ହେବନି, ସମସ୍ତଙ୍କୁ ଟିକେ ଟିକେ ଦେଇଦିଅ। ତାପରେ ଭୋଜି ତ ଆସିଲା, ସମସ୍ତେ ଆମେ ଏଠି ସାହିରେ ମିଶିକି ଚଳୁ, ଯାହାର ଯାହା ଆସେ ଆମକୁ ଦିଅନ୍ତି, ଆମେ ତାଙ୍କୁ ଦେଉ, ଏମିତିକା। ଆଉ ଭୋଜି ଭାତ ଭଲ ମନ୍ଦ ହେଲେ। ଆଉ ଏଇ ବଢ଼ା ବଢ଼ି କରିକି ସମସ୍ତଙ୍କୁ ଦିଆ ନିଆ କରୁଛନ୍ତି। ମୁଁ ଖାଉଛି, ଖାଇକି ସାରିକି ଥୁଆଥୁଇ କରିଦେବି ୟାକୁ ବଢ଼ା ବଢ଼ି କରିକି। ସେପଟ ସାହିର ଆମର ଦେଢ଼ଶୁର ଜଣେ ହେବେ ସାହିର, ତାଙ୍କର ଝିଅ ଆସିଥିଲା ଘରକୁ। ସେ ନାଚିକିରି ଭିଡ଼ିଓ, ଡ୍ୟାନ୍ସ ଭିଡ଼ିଓ, ସର୍ଟ ଭିଡ଼ିଓରେ ମୋର ପଠାଏ ମୋ ଚ୍ୟାନେଲରେ, ଆପଣମାନେ ଦେଖୁଥିବେ। ସେଇ ଝିଅ ଆଜି ଶାଶୁଘରକୁ ପଳେଇବ, କହୁଥିଲା ଖୁଡ଼ି ମୁଁ ଆଜି ପଳେଇବି, ମୁଁ ଗଲାବେଳକୁ ଆସିବ। ଖାଇବା ପିଇବା କରିକି ସବୁ ଥୁଆଥୁଇ ଧୁଆ ଧୁଇ ପୋଛା କରିଦେଇକି ସେପଟୁ ସିଆଡ଼େ ଟିକେ ଯିବି, ପାଣି ବୋତଲ ଆଣିବି ଟ୍ୟୁବୱେଲ୍ରୁ। ଆଉ ସେ ଝିଅ ଶାଶୁଘରକୁ ଗଲେ ଯିବ, ତାକୁ ଟିକେ ଦେଖା ହେଇକିରି ଆସିବି। ଆଉ ଆଗକୁ କ'ଣ ଅଛି ଦେଖନ୍ତୁ ଆପଣମାନେ। ଆଉ
ଇଏ ଭୋଜି ଭାତ କ'ଣ ବେଶୀ ଖାଇହବ? ଟିକେ ଟିକେ ଖାଇଦେବୁ ଗଲା। ତମେ କେତେ ଖାଇଲ?
ହଁ, ମୁଁ ଗୋଟେ ଗୋଟେ ଖାଇଲି, ଆଉ ବେଶୀ ଲୋଡ଼ ନେଉନି ତ ପେଟ।
ସାଧା ଭାତ ଠିକ ଲୋଡ଼ ନେବ।
କ'ଣଟା?
ସାଧା ଭାତ ଠିକ ଲୋଡ଼ ନେବ।
ନାଇଁ, ଆଉ ନାହିଁ, ଆଉ ଲୋଡ଼ ନେଉନି। ମୁଁ ଯାଇଥିଲି ଭୋଜି ଖାଇବାକୁ ଚପପଡ଼ା, ମୋର ସେୟା ହେଲା। ଗୋଟେ ଗୋଟେ କରି ସମସ୍ତେ କହୁଛନ୍ତି, କିରେ କ'ଣ ଖାଉନୁ କ'ଣ? ମୁଁ ଖାଇଥିଲି ଟିକେ ଜଳଖିଆ। ମୋତେ କହିଲେ, କିରେ କ'ଣ ଖାଉନୁ? ମୁଁ କହିଲି ନା, ଜଳଖିଆ ଟିକେ ଖାଇଦେଲି। ହଁ।
କ'ଣ ସେ ଟୋକା ଶୁଣିଲେନି? ମୁଁ କହିଲି ଟିକେ ନେଇଯା ବୋଲିକା, ଶୁଣୁନି।
ଖାଲି ବଢ଼ା ବଢ଼ି ଚାଲିଛି। ମୁଁ କହିଲି ଖାଲି ବଢ଼ା ବଢ଼ି ଚାଲିଛି ତମର। ସାଙ୍ଗମାନେ, ଝିଆରୀ ଆଜି ତାଙ୍କ ଶାଶୁ ଘରକୁ ପଳାଉଛନ୍ତି, ପିନ୍ଧା ପିନ୍ଧି କରି ସବୁ ରେଡ଼ି ହେଇକି ବାହାରି ଗଲେଣି।
ମୋର ଭିଡ଼ିଓ ଆସିବନି, କେବେ ଆସିଲେ ମୁଁ ଖୁଡ଼ିଙ୍କ ଫୋନରେ ଆସି ଭିଡ଼ିଓ କରିବି।
ଆପଣ ମୋତେ ବହୁତ ସାରା ଭଲ ପାଇବା ଦେବେ। Tata, bye bye.
ଆଉ ତୋ କଣ, ତୋ ଇନଷ୍ଟାଗ୍ରାମକୁ ଫଲୋ କରିବେ?
ହଁ, ମୋ ଇନଷ୍ଟାଗ୍ରାମ ତ ଆପଣମାନେ ଜାଣିନାହାନ୍ତି। ମୁଁ ଏବେ ନୂଆ ଆଇଡି ଗୋଟେ ୟୁଟ୍ୟୁବ।
ତୋ ଆଇଡି ନାଁ କହିଦେ।
ମୋ ଆଇଡି ନାଁ ହେଉଛି ବିନୋଦିନୀ ସ୍ମାଇଲ୍ ଖୁସି। ପ୍ଲିଜ୍ ଆପଣମାନେ ବହୁତ ସପୋର୍ଟ ମୋତେ କରନ୍ତୁ, ଏତିକି ମୋର।
ଏଠି ସଉଦା ପତ୍ର ସବୁ ବନ୍ଧା ହେଇଯାଇଛି, ପରିବା ପତ୍ର ଦିଆହେଉଛି, ଜୋଇଁ ଆସିଛନ୍ତି ନବାକୁ।